ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ ଚାଷୀ ପଞ୍ଜୀକରଣ। ଜାତୀୟ ସ୍ପେସ୍ ଡେ ଦିବସରେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ପହଞ୍ଚି ଘୋଷଣା କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଷୀ ପଞ୍ଜୀକରଣ ସମୟସୀମା 25 ତାରିଖକୁ ବଢ଼ାଯାଇଛି। ବର୍ତ୍ତମାନ ସୁଦ୍ଧା 17 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି। ଆଗକୁ 25 ତାରିଖ ଭିତରେ 20 ଲକ୍ଷ ଚାଷୀ ପଞ୍ଜୀକରଣ କରିବେ ବୋଲି ଆଶା କରିଥିବା ମନ୍ତ୍ରୀ କହିଛନ୍ତି।
ଚାଷୀ ପଞ୍ଜୀକରଣ କାର୍ଯ୍ୟ 25 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଆଜି 23 ଅଗଷ୍ଟ, ତେଣୁ ଆଉ 2 ଦିନ ଅଛି। ଲଗଭଗ 17,000 ଚାଷୀ, 17 ଲକ୍ଷ ଚାଷୀ ତାଙ୍କ ରେଜିଷ୍ଟ୍ରେସନ କରିସାରିଲେଣି। ଆଗକୁ ନିଶ୍ଚିତ ଭାବରେ ବଢ଼ି ବଢ଼ି 20 ଲକ୍ଷ ପର୍ଯ୍ୟନ୍ତ ପଳେଇବ, ଇଏ ମାନେ ଭାବନା ମୋର ଅଛି।
ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ ଚାଷୀ ପଞ୍ଜୀକରଣ। ଜାତୀୟ ସ୍ପେସ୍ ଡେ ଦିବସରେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ପହଞ୍ଚି ଘୋଷଣା କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଷୀ ପଞ୍ଜୀକରଣ ସମୟସୀମା 25 ତାରିଖକୁ ବଢ଼ାଯାଇଛି। ବର୍ତ୍ତମାନ ସୁଦ୍ଧା 17 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି। ଆଗକୁ 25 ତାରିଖ ଭିତରେ 20 ଲକ୍ଷ ଚାଷୀ ପଞ୍ଜୀକରଣ କରିବେ ବୋଲି ଆଶା କରିଥିବା ମନ୍ତ୍ରୀ କହିଛନ୍ତି।
ଚାଷୀ ପଞ୍ଜୀକରଣ କାର୍ଯ୍ୟ 25 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଆଜି 23 ଅଗଷ୍ଟ, ତେଣୁ ଆଉ 2 ଦିନ ଅଛି। ଲଗଭଗ 17,000 ଚାଷୀ, 17 ଲକ୍ଷ ଚାଷୀ ତାଙ୍କ ରେଜିଷ୍ଟ୍ରେସନ କରିସାରିଲେଣି। ଆଗକୁ ନିଶ୍ଚିତ ଭାବରେ ବଢ଼ି ବଢ଼ି 20 ଲକ୍ଷ ପର୍ଯ୍ୟନ୍ତ ପଳେଇବ, ଇଏ ମାନେ ଭାବନା ମୋର ଅଛି।